ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କରୋନା ଭାଇରସର ଟିକାକରଣ ଆରମ୍ଭ, ହାରିବ କରୋନା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘ 10 ମାସ ଧରି ମଣିଷ ଜୀବନ ସହ ଖେଳୁଥିବା ଭୂତାଣୁ ଜନିତ କରୋନା ଭାଇରସ ଆଜି ଟିକାକରଣ ହୋଇଛି। ସାରା ଭାରତରେ ଆଜି ଏହାର ଶୁଭାରମ୍ଭ ହୋଇଥିବା ବେଳେ କଟକର ଏସ୍ସିବି ମେଡିକାଲରେ ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ଟିକାକରଣର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି କଟକର 11ଟି ଟିକା କେନ୍ଦ୍ରରେ 1100 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯାଇଛି। ଏଥିମଧ୍ୟରୁ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଡାକ୍ତର ଓ ସଫେଇ କର୍ମଚାରୀଙ୍କୁ ପ୍ରଥମେ ଟିକା ଦିଆଯାଇଛି। ଶନିବାର ସକାଳ 10ଟାରେ ଟିକାକରଣର ଭିଡିଓ କନଫରେନ୍ସ ମାଧ୍ୟମରେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ପ୍ରମୁଖ ଫିତା କାଟି ଟିକାକରଣର ଶୁଭାରମ୍ଭ କରିଥିଲେ। ଆଉ ତାପରେ ଜଣକ ପରେ ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ତେବେ ପ୍ରଥମ କରି ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ ନିଜର ଖୁସି ଜାହିର କରିଛନ୍ତି। ଟିକାକରଣ ପାଇଁ ଏସ୍ସିବି ନର୍ସିଂ କଲେଜ ସମେତ ସିଟି ହସ୍ପିଟାଲ, ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମର୍କତନଗର, ଓଡ଼ିଆ ବଜାର, ନିମପୁର, ଜଗତପୁର ସବ୍ ଡିଭିଜନାଲ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳିବ କରୋନା ଟିକା। ତାହାଛଡ଼ା ଜିଲ୍ଲାର ଆଠଗଡ଼, ବାଙ୍କି, ସାଲେପୁର, ଟାଙ୍ଗୀ, ବଡ଼ମ୍ବା ଓ ନିଆଳି ମେଡିକାଲରେ ମଧ୍ୟ ମିଳିପାରିବ ଏହି ଟିକା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀଙ୍କୁ ଓ କିଛି ଡାକ୍ତରଙ୍କୁ ଟିକା ଦିଆଯାଇଥିବା ବେଳେ ବାକି ଥିବା ପର୍ଯ୍ୟାୟରେ କରୋନା ଯୋଦ୍ଧା ଏବଂ ଅନ୍ୟମାନଙ୍କୁ ଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରସ୍ତୁତ କରାହେଇଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ସେମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେହି ହିସାବରେ ସମସ୍ତ ପ୍ରକାର ମଧ୍ୟ ଟ୍ରେନିଂ ଦିଆଯାଇଥିଲା ଭ୍ୟାକ୍ସିନେଟର୍ସ ମାନଙ୍କୁ। ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆଜି ଯେନ୍ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ ଏଇମାନଙ୍କୁ ଆଉ ଡକ୍ଟର୍ସ ମାନେ ତାଙ୍କୁ ହିଁ ପ୍ରାଥମିକତା ବେସିସ୍ରେ ଦିଆହେଉଛି।
ଏରିଆରେ ପାଞ୍ଚଟା ଜାଗାରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ହେଉଛି। ଗୋଟେ ଆପଣ ଦେଖିଲେ ଏଠି ଏସ୍ସିବି ମେଡ଼ିକାଲରେ ଅଛି, ତାପରେ ସିଟି ହସ୍ପିଟାଲରେ ଅଛି, ସିଏଚସି ସିଡିଏରେ ଅଛି, ନିମପୁରରେ ଅଛି ଆଉ ଓଡ଼ିଆ ବଜାରରେ ଅଛି। ତ ଏଇ ସମସ୍ତ ଲୋକେସନରେ ଆମେ ଆପ୍ରକ୍ସିମେଟଲି 100 100 ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ। ବହୁତ ଲମ୍ବା ସମୟ ପରେ ଆମର ଯେଉଁ ଲାଷ୍ଟ ଇୟରଟା ପୁରା ଷ୍ଟ୍ରଗଲରେ ଥିଲା, ସେଇଟାରୁ ଆଜି ଆମେ ଭାବୁଛୁ ଯେ ସେଇଟାରୁ ଗୋଟେ ଏଣ୍ଡଟା ଷ୍ଟାର୍ଟ ହେବ। ଆଉ ଆମର ସମସ୍ତ ୱାର୍କର୍ସ ମାନେ ଟ୍ରେନ୍ଡ ଅଛନ୍ତି ଆଉ ଆମେ ଫେଜ୍ ୱାଇଜ୍ ସମସ୍ତ ହେଲ୍ଥ କେୟାର ୱାର୍କର୍ସକୁ ପ୍ରଥମ ପର୍ଯ୍ୟାୟରେ କଭର କରିବୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।